ସାଉଥ ବ୍ଲକରେ ପହଞ୍ଚିଲା କରୋନା ଭାଇରସ। ପ୍ରତିରକ୍ଷା ସଚିବ ଅଜୟ କୁମାର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ପଜିଟିଭ ପ୍ରତିରକ୍ଷା ସଚିବ ବାହାରିବା ପରେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ଅଧିକାରୀ ଗତକାଲି ଅଫିସ ଆସିନଥିଲେ। ଏବେ ପ୍ରତିରକ୍ଷା ସଚିବଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସୂଚନା ଅନୁସାରେ ପାଖାପାଖି 30 ଜଣ ଲୋକ କିଛି ଦିନ ହେବ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି। ସମସ୍ତେ କ୍ୱାରେଣ୍ଟାଇନରେ ରହିଛନ୍ତି। ସାଉଥ ବ୍ଲକକୁ ସାନିଟାଇଜ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଲେଣି ଆଶୁତୋଷ ରାଉତ। ଆଶୁତୋଷ, ବଡ଼ ଖବର କହିପାରିବା ବର୍ତ୍ତମାନର?
ନିଶ୍ଚିତ ଭାବରେ ବହୁତ ବଡ଼ ଖବର। ଦେଶର ଯିଏ ପ୍ରତିରକ୍ଷା ସଚିବ ଅଜୟ କୁମାର, ତାଙ୍କୁ ନିଶ୍ଚିତ ଭାବରେ ପଜିଟିଭ ହେଇଛନ୍ତି। ଆମେ ଯଦି ଦେଖିବା ପ୍ରବୀଣ, ଲୁଟୁଏନ୍ସ ଦିଲ୍ଲୀ କଥା କହିବା, ଯେଉଁଠି ଯେଉଁ ରାଇସିନା ହିଲ୍ରେ ଯେଉଁ ଚାରୋଟି ମନ୍ତ୍ରାଳୟର ଅଫିସ୍ ଥାଏ, ସାଉଥ ବ୍ଲକରେ ଯେମିତି ଡିଫେନ୍ସ ମିନିଷ୍ଟ୍ରିର ଅଫିସ୍, ଏକ୍ସଟର୍ନାଲ ଆଫେୟାର୍ସର ମିନିଷ୍ଟ୍ରିର ଅଫିସ୍ ଏବଂ ସାଉଥ ବ୍ଲକରେ ପ୍ରଧାନମନ୍ତ୍ରୀଙ୍କର ଅଫିସ୍, ରାଷ୍ଟ୍ରପତି ଭବନର ଠିକ୍ ସାମନେ ସାଉଥ ବ୍ଲକରେ। ଏକଡ଼େ ଯଦି ଆମେ ନର୍ଥ ବ୍ଲକରେ ଦେଖିବା, ଯେଉଁଠିକି ଗୃହ ମନ୍ତ୍ରାଳୟ ରହିଛି, ଯେଉଁଠି ଫାଇନାନ୍ସ ମିନିଷ୍ଟ୍ରି ରହିଛି। ତ ଏଇ ଚାରୋଟି ଡିପାର୍ଟମେଣ୍ଟ ଯେଉଁ ରହିଛି, ଡିଫେନ୍ସ ହଉ, ଏକ୍ସଟର୍ନାଲ ଆଫେୟାର୍ସ ହଉ, ଫାଇନାନ୍ସ ମିନିଷ୍ଟ୍ରି ହଉ ବା ଗୃହ ମନ୍ତ୍ରାଳୟ ହଉ, ଏଇ ଚାରୋଟି କୁ ନେଇକରି ରାଇସିନା ହିଲ୍ ଉପରେ ଏଇ ଯେଉଁଠି ହେଇଛି ସାଉଥ ବ୍ଲକ ଏବଂ ନର୍ଥ ବ୍ଲକ, ଯେଉଁଠିକି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଅଫିସ୍ ଅଛି, ସେଥିରେ ଯେଉଁଭଳି ଭାବରେ ଡିଫେନ୍ସ ସେକ୍ରେଟାରୀ ଙ୍କୁ କରୋନା ପଜିଟିଭ କରାଯାଇଛି, ତାର ଯେତେବେଳେ କାରଣ ଜଣାପଡ଼ୁଛି, କାରଣ ଆପଣ ଜାଣିଥିବେ ବାୟୋମେଟ୍ରିକରେ ସମସ୍ତେ ଆସିକରି they have to show their finger tips, ସେଇଟାରେ ଜଣାପଡ଼ୁଛି ଯାହା ସେଇଥିରୁ ହୁଏତ କିଏ ଜଣେ ସଂକ୍ରମିତ ଥିବ, ଯାହାର କି ଟିପ୍ସରେ ଏଇଆ ହେଇଛି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଖବର। ଦେଶର ଡିଫେନ୍ସ ସେକ୍ରେଟାରୀ, ଯିଏକି ଡିଫେନ୍ସ ପ୍ରତିରକ୍ଷା ମନ୍ତ୍ରାଳୟରେ ତାଙ୍କର ଅଫିସ, ସମସ୍ତ ପ୍ରକାର ସିକ୍ୟୁରିଟି, ସେ କରୋନା ପାଇଁ ହଉ ବା ଏକ୍ସଟର୍ନାଲ ସିକ୍ୟୁରିଟି ପାଇଁ ହଉ, ତାରି ଭିତରେ ଅଜୟ କୁମାରଙ୍କୁ ନିଶ୍ଚିତ ଭାବରେ କରୋନା ହେବା ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ବୋଲି ଆମେ କହିପାରିବା। ତାପରେ ଆମେ ଯଦି ଦେଖିବା, ଲୁଟୁଏନ୍ସ ଦିଲ୍ଲୀ ରାଇସିନା ହିଲ୍ରୁ ଯେତେବେଳେ ଆପଣ ତଳକୁ ଆସିବେ, ତଳକୁ ଆସିଲେ ସେଠି ଶାସ୍ତ୍ରୀ ଭବନ ଅଛି, ଉଦ୍ୟୋଗ ଭବନ ଅଛି, ସେଠି ନିର୍ମାଣ ଭବନ ଅଛି, ଯେଉଁଟାକି ଅଲଗା ଅଲଗା ମିନିଷ୍ଟ୍ରିର ଏଠି ଅଫିସ ସବୁ ଅଛି। ସେ ଜାଗାରେ ଆମେ ଯଦି ଦେଖିବା, କିଛି ଦିନ ହେଇଗଲାଣି ନିଶ୍ଚିତ ଭାବରେ, ଯେମିତି ମୁଁ କହିବି, ଉଦ୍ୟୋଗ ଭବନରେ ଜଣେ ଆଡ଼ିସନାଲ ପ୍ରାଇଭେଟ ସେକ୍ରେଟାରୀ, ତାଙ୍କୁ କରୋନା ପଜିଟିଭ ରୂପେ ଗ୍ରହଣ ଚିହ୍ନିଟ କରାଯାଇଛି। ଶାସ୍ତ୍ରୀ ଭବନରେ ଲ ମିନିଷ୍ଟ୍ରିର ଜଣେ ଜଏଣ୍ଟ ସେକ୍ରେଟାରୀଙ୍କୁ କରୋନା ଚିହ୍ନିଟ କରାଯାଇଛି ଏବଂ କଲଚରାଲ ଡିପାର୍ଟମେଣ୍ଟରେ ଜଣେ ସେକ୍ରେଟାରୀ ଲେଭେଲର ଜଣେ ଅଫିସରଙ୍କୁ କରୋନା ଚିହ୍ନିତ କରାଯାଇଛି, ପଜିଟିଭ ଚିହ୍ନିତ। ଏବଂ ନିର୍ମାଣ ଭବନରେ ଯଦି ଆମେ ଦେଖିବା, ଯେଉଁଠିକି ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟ୍ରିର ଅଫିସ ରହିଛି, ସେଠି ଜଣେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର
ଆଶୁତୋଷ, ସବୁଠୁ ବଡ଼ ଚିନ୍ତା ରହୁଛି ଜଣେ ବ୍ୟକ୍ତି ଏସିମ୍ପଟୋମେଟିକ୍ ଭାବରେ କରୋନା ପଜିଟିଭ ଚିହ୍ନଟ ହେବା। ଯଦି ଆମେ ରାଜୀବ କୁମାରଙ୍କ କଥା, କ୍ଷମା କରିବେ, ଅଜୟ କୁମାରଙ୍କ କଥା ଆମେ ଯଦି ଦେଖିବା, ସେ ଯଦି ଏସିମ୍ପଟୋମେଟିକ୍ ଭିତରେ ରହିଥିବେ, ଅନୁମାନ ଏହା କରାଯାଇପାରିବ ସେ ବହୁତ ଲୋକଙ୍କ ସହିତ ମିଶିଥିବେ। ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ, କାରଣ ଯେଉଁମାନେ ସେକ୍ରେଟାରୀ ଲେଭେଲର ଅଫିସର ରୁହନ୍ତି, ଆଇଏଏସ୍ ଲେଭେଲର ଯେଉଁମାନେ କି, ଯିଏକି ଡିଫେନ୍ସ ସେକ୍ରେଟାରୀ, ସିଏ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 30% ଅଫିସିଆଲ୍ସକୁ ନେଇକରି ବର୍ତ୍ତମାନ ସରକାରୀ ଅଫିସ ଖୋଲିଛି, ମୁଁ ଟିକେ କହିଦେଉଛି ଆପଣଙ୍କୁ, ତା ଭିତରେ ଏମାନେ ନିଶ୍ଚିତ ସମସ୍ତେ ସଜାଗ। ସେ ଜାଗାଟିକୁ ସାନିଟାଇଜ୍ କରାଯାଇଛି। ଯେଉଁଭଳି ଭାବରେ ଆପଣ କହିଲେ, ହେଲ୍ଥ ମିନିଷ୍ଟ୍ରି ତରଫରୁ ଯେଉଁ ଗାଇଡ଼ଲାଇନ୍ ବି ରଖାଯାଇଛି, ଏଇ ରାଇସିନା ହିଲ୍ ଏବଂ ଲୁଟୁଏନ୍ସ ଦିଲ୍ଲୀରେ ଯେଉଁ ସରକାରୀ ଅଫିସ୍ ଅଛି, କାରଣ ସେଠୁ ଯେତେବେଳେ ଅଧିକ ସଂଖ୍ୟକ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି ସରକାରୀ ଅଫିସର୍ସ ମାନଙ୍କର, ସେମାନେ ପ୍ରପରଲି ସାନିଟାଇଜ୍ କରାଯାଉଛନ୍ତି। କିନ୍ତୁ ଯେମିତି ମୁଁ କହିଲି, ଯେଉଁ ବାୟୋମେଟ୍ରିକ୍ ସିଷ୍ଟମରେ ଯେତେବେଳେ ସେମାନେ ତାଙ୍କର ଫିଙ୍ଗର ପ୍ରିଣ୍ଟସ୍ ଦେଇକିରି ତାଙ୍କର ଉପସ୍ଥିତି ଜାହିର କରୁଛନ୍ତି, which is a ମଷ୍ଟ, ଯେଉଁଟାକି ଆଇଏଏସ୍ ଲେଭେଲ ହୁଅନ୍ତୁ କି ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ହୁଅନ୍ତୁ, ହୁଏତ ସେଇଠାରୁ ସଂକ୍ରମଣ ହେଇପାରେ। କିନ୍ତୁ ଯେଉଁଭଳି ଭାବରେ ପ୍ରପର କେୟାର ନିଆଯାଉଛି, ସାଉଥ ବ୍ଲକକୁ ପୁରା ସାନିଟାଇଜ୍ କରାଯାଇଛି, ନର୍ଥ ବ୍ଲକକୁ ମଧ୍ୟ ସାନିଟାଇଜ୍ କରାଯାଇଛି, କାରଣ ପାଖରେ
ବିଲକୁଲ ଆଶୁତୋଷ, ଅଜୟ କୁମାରଙ୍କ ସହିତ ମିଶି ଆଉ କେଉଁମାନେ ବର୍ତ୍ତମାନ ସଂସ୍ପର୍ଶରେ ଆସି ବର୍ତ୍ତମାନ ଆଉ କେଉଁମାନେ କରୋନା ସଂକ୍ରମିତ ହୋଇଛନ୍ତି କି ନାହିଁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। ତାହେଲେ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।